ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସିଛୁ ଆମେ ରାଉରକେଲା ସେକ୍ଟର 6ରେ ଅବସ୍ଥିତ ମା ତାରାତାରିଣୀ ମନ୍ଦିର। ଆସନ୍ତୁ ଦେଖିବି, ଆସନ୍ତୁ। ଆଗକୁ ମା ତାରାତାରିଣୀ ମନ୍ଦିର ଅଛି। ଆସନ୍ତୁ। ସେଟା ଗୋଟେ କ'ଣ ଗୋଟେ ଅଛି। ଏ ଦେଖନ୍ତୁ, ଏ ପ୍ରୀତି, ଏ ଦେଖନ୍ତୁ, ଇଏ ହେଉଛି ପ୍ରାୟତଃ 100-150 ପାହାଚ ଅଛି। ଆଜି ଆମେ ଉଠି ଉଠି ଏଇଟା ଯିବୁ, ପହଞ୍ଚିବୁ ପ୍ରାୟତଃ ସନ୍ଧ୍ୟା ହେଇଯିବ ଆଜି। ଏ ଦେଖନ୍ତୁ, ଇଏ ଅଲରେଡ଼ି ନାଇଁ ମାନେ ଜଷ୍ଟ 20 ପାହାଚ ଖଣ୍ଡେ ପାହାରି ଆସିଲା ପରେ ଇଏ ନାଇଁ ଅଲରେଡ଼ି ନାଇଁ ହନ୍ତ ହନ୍ତ ହେଇପାରିଲେଣି। ଚାଲ ଚାଲ ଚାଲ। ନାଇଁ, ଦୌଡ଼ି ଦୌଡ଼ି ଗଲେ ପାରିପାରୁନି। ଧୀରେ ଧୀରେ ଆରାମସେ ଚାଲି ଚାଲି ଚାଲ ଧରିକି। ମନରେ ବହୁତ ଆଗ୍ରହ ମାଆକୁ ଦେଖିବାର।
କିଏ ଦେଖୁଥିବେ, ମୋତେ ହସି ଆସୁଛି, ଚାଲିପାରୁନି। ଯିବିନି, ଯିବିନି।
ଏଇ ଦେଖ, ସେକ୍ଟର 6 ଝଣ୍ଡା ଏଇଠି ଦେଖାଯାଉଛି ପୁରା ସେକ୍ଟର 6ର ଯେଉଁ ଓଡ଼ିଶାର ସବୁଠୁ ବହୁତ ବଡ଼ ଝଣ୍ଡା। ୱାଓ! ଏଇଠି ତ ମନ୍ଦିରଟା ହଁ ଦେଖାଗଲାନି।
ତଳେ ଯିଏ ପଡ଼ିବ।
ଏ ଦେଖନ୍ତୁ, ଅଲରେଡ଼ି ଆମେ ଏତିକି ପାହାଚ ଅତିକ୍ରମ କରି ଆସିଲୁନି। ଇଏ ହେଇଛି ଆମ ପ୍ରୀତି।
ତଳେ ଯିଏ ପଡ଼ିବ ନା, ତା ହାଡ଼ ଗୋଡ଼ ମିଳିବନି।
ଅଲରେଡ଼ି ଆମେ ଆଉ 20 ପାହାଚ ଅତିକ୍ରମ କରିସାରିଲା ପରେ ମାଆଙ୍କୁ ଆମେ ଦର୍ଶନ କରିବୁ। ଅଲରେଡ଼ି ମୁଁ ଅତିକ୍ରମ କରିସାରିଛି, ପ୍ରୀତି ଆଉ ଆସିବେ ଚାରି ପାହାଚ। ଚାରି ପାହାଚ ଆସିଲା ପରେ ତାର ଦେଖିପାରିବେ। ନାଇଁ, ଖୋଲା ହେଇଛି। ଏ ଦେଖନ୍ତୁ, ଏବେ ଆମେ ଅଲରେଡ଼ି ଆସି ପହଞ୍ଚିଲୁ ମା ତାରାତାରିଣୀ ମନ୍ଦିର। ଅଲରେଡ଼ି ଏଇଠି ପୁରା ଦେଖାଯାଉଛି ସେକ୍ଟର 6ର ଝଣ୍ଡାଟାକୁ। ଆଗରେ ଆଗରେ ପୁରା ସେକ୍ଟର 6 ଝଣ୍ଡାଟାକୁ ଦେଖାଯାଉଛି। ଚାଲୁନ, ଆଗରେ ଅଛି ରାସ୍ତା। ଆଉ ଦିନେ ଆସିବେ, 9ଟା 10ଟା ଆସିବେ।
ଦେଖିପାରୁଥିବେ, ଏଇଠି ଆମ ଗାଡ଼ି। ଆମେ ଆକ୍ଚୁଆଲି ସେପଟେ ପାର୍କିଂ ଥିଲା, ଜାଣିନଥିଲୁ, ତ ଆମେ ଗାଡ଼ିଟାକୁ ଏଇଠି ଛାଡ଼ି ଦେଇକି ପଳେଇ ଯାଇଥିଲୁ। ଏବେ ପହଞ୍ଚିଗଲୁ ଆମେ ଗାଡ଼ି ପାଖକୁ। ଦେଖିପାରୁଥିବେ, ଇଏ ହେଉଛି ମନ୍ଦିରର ସାମ୍ନା, ମାନେ ଫ୍ରଣ୍ଟ ଗେଟ୍। ଦେଖିପାରୁଥିବେ, ପଡ଼ିଯିବ। ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ଗେଟ୍। ଏ ମନ୍ଦିର ସ୍ଥାପିତ ହେଇଛି 1996ରେ। ଦେଖିପାରୁଥିବେ ସେଠି। ହଁ, ଦେଖିପାରୁଥିବେ, ବହୁତ ପୁରୁଣା ମନ୍ଦିର। ଦେଖିପାରୁଥିବେ, ଏ ହେଉଛି ସେକ୍ଟର କ'ଣ, ସେକ୍ଟର 6 ନା? ଏଇଟା ହେଉଛି ସେକ୍ଟର 6। ଆମେ ଫାର୍ଷ୍ଟ ଟାଇମ୍ ଆସିଥିଲୁ ଏଇଠିକି। ଦେଖିବା, ଆଜି ତ ମନ୍ଦିର ବନ୍ଦ ହେଇଯାଇଥିଲା, ଆଉ କେବେ ଆସିବା ସକାଳ ଟାଇମ୍ରେ। ଆମେ ଭିଡ଼ିଓଟା ଏଇଠି ଶେଷ କରୁଛୁ। ଯଦି ଭଲ ଲାଗିଲେ କ'ଣ କରିବେ?
ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଆମ ପ୍ରୀତି ମ୍ୟାଡ଼ାମକୁ
କମେଣ୍ଟ ଟିକେ କରିଦେବେ। ଆପଣମାନଙ୍କ କମେଣ୍ଟ ଦେଖି ମୁଁ ଖୁସି ହେବି। ଆଉ କ'ଣ କୁହ?
ଆଉ କିଛି ନୁହଁ, ରଖୁଛୁ।
ଆଜି ପାଇଁ ଏତିକି।
ଆଜି ପାଇଁ ଏତିକି। ପୁଣି ନେକ୍ସଟ ଟାଇମ୍ ଆସିଲେ ଆପଣଙ୍କୁ ତାରାତାରିଣୀ ମନ୍ଦିର ସହିତ ଏଠିକାର ପ୍ଲେସ୍ ସବୁ ଦେଖେଇବୁ।
ଆପଣମାନଙ୍କୁ ଯଦି ଭଲ ଲାଗିବ।
ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ ଭଲ ଲାଗିଲା, ଆମକୁ ବି ଭଲ ଲାଗିବ, ଆମେ ବି ବନେଇବୁ next time new new video. ତ ପ୍ଲିଜ୍ ଆଜି ପାଇଁ ଏତିକି, ବାଏ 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 କର।
ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରନ୍ତୁ। ଟାଟା, bye bye.